ଆଜି ହେଉଛି ଅମାବାସ୍ୟା। ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅମାବାସ୍ୟା, ଆଉ ସେ ଅମାବାସ୍ୟା ନୀତି ବର୍ତ୍ତମାନକୁ ଆଜି ହିଁ କରାଯିବ। ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁ ଅମାବାସ୍ୟା ନାରାୟଣ ସାଗରକୁ ବିଜେ କରିବେ, ସେ ନୀତି ହେବ। ବର୍ତ୍ତମାନ ସୁଦ୍ଧା ଆଜି ଯାହା ଆପଣଙ୍କ ପାଖରେ ସୂଚନା ରହିଛି, 5ଟା 45 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା ଏବଂ ଅବଳା ତାପରେ ମଙ୍ଗଳା ଆଳତୀ ହେଇଥିଲା। 7ଟା ସମୟରେ ଅବକାଶ ନୀତି ଶେଷ ହେଇଥିଲା। ତାପରେ ମହାପ୍ରଭୁଙ୍କ ଅଳ୍ପ କିଛି ଭକ୍ତ ଅବକାଶ ସମୟରେ ଯେଉଁ ଅଧଘଣ୍ଟା ଖଣ୍ଡେ ପ୍ରାୟତଃ ଦର୍ଶନ ରହେ, ସେ ଦର୍ଶନକୁ ଅବକାଶ ଦର୍ଶନରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ, ଶ୍ରଦ୍ଧାଳୁମାନେ ଦର୍ଶନ ଲାଭ କରିଥିଲେ। ଏବେ ଯେହେତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଡକାଯାଇଛି, ସେଥିପାଇଁକା ଭକ୍ତମାନଙ୍କୁ ଦଫା ଦଫାରେ ଛାଡ଼ିବା ପାଇଁ ଏବେ ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି ଭକ୍ତମାନଙ୍କ ପାଇଁକା। ସବୁ ଭକ୍ତମାନେ ସବୁ ବାରିକେଡ଼ ଭିତରେ ଅପେକ୍ଷା କରି ରହିଛନ୍ତି ଏବଂ ତା ସହିତ ଯେଉଁ ଭକ୍ତମାନେ ସବୁ ଅଛନ୍ତି ସେମାନେ ସବୁ ମହାପ୍ରଭୁଙ୍କୁ ଯାଉଛନ୍ତି। ବିଶେଷ କରି ଯେଉଁମାନେ କାର୍ତ୍ତିକାଣୀ ହବିଷ୍ୟାର୍ଥୀମାନେ ସବୁ ଯେଉଁମାନେ ଅଛନ୍ତି, ସେମାନେ ସବୁ କିଭଳି ଭାବରେ ହବିଷ କରୁଛନ୍ତି ଏବଂ ଆଜି ବିଶେଷ କରି ଯେଉଁ ବହୁତ ହବିଷ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନେ ସକାଳୁ ସକାଳୁ ଆସୁଛନ୍ତି, ସେମାନେ ଆସୁଛନ୍ତି ଦର୍ଶନ କରିବା ପାଇଁକା। ତ ଆମେ ସେମାନଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ବା ଆପଣ ହବିଷ କରିବା ପାଇଁ ଆସୁଛନ୍ତି, କେମିତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେମିତିକା ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି?
ଭଲ ଭଲ ବାବା, ଭଲ କି ଆମେ କରୁଛୁ। ପ୍ରଭୁ କୋଟି କୋଟି ଜୁହାର, ଭଲ କରୁଛୁ। ବୁଢ଼ୀ ମଣିଷ, ଆମେ ଜାଣିପାରୁନୁ କିଛି। ଆଉ ସେ ଠାକୁର ରକ୍ଷା କରୁଛି ଆମକୁ, ଆଉ ଜଗନ୍ନାଥ ଆମକୁ ରକ୍ଷା କରୁଛନ୍ତି, ଜଗନ୍ନାଥ ପ୍ରଭୁ।
ଆପଣ ମା କିଭଳି ଭାବରେ ହବିଷ କରୁଛନ୍ତି, ସକାଳୁ ସକାଳୁ କ'ଣ ସବୁ ଆପଣ କରନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି?
ସକାଳୁ ଉଠିକି ରାତିରୁ 4ଟାରୁ ଯିବୁ ନରେନ୍ଦ୍ରକୁ ଗାଧେଇବାକୁ ଯିବୁ, ସେଠି ବାଲୁକା ପୂଜା କରିବୁ। ବାଲୁକା ପୂଜା କରିସାରିଲେ ଆସିଲା ପରେ ସବୁ ବୃନ୍ଦାବତୀ ମାନଙ୍କଠି ପାଣି ଦେବୁ। ପାଣି ଦେଇକି ତେଳ କରିକି ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁ।
ଆପଣ କିଭଳି ଭାବରେ ଦର୍ଶନ କରୁଛନ୍ତି, ଆପଣଙ୍କ ପାଇଁ କେମିତି ବ୍ୟବସ୍ଥା ହେଇଛି, ଆପଣମାନେ ଭିଡ଼ରେ କେମିତି ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରିପାରୁଛନ୍ତି ନା କିଛି ଅସୁବିଧା ହେଉଛି?
ଆମକୁ ଶୃଙ୍ଖଳିତ ହିସାବରେ ଦେଖା ଦେଉଛନ୍ତି, ଶୃଙ୍ଖଳିତ ହିସାବରେ ଆମେ ଦର୍ଶନ କରୁଛୁ।
କିଛି ଆପଣଙ୍କର ଅସୁବିଧା ନାହିଁ?
ନାଇଁ, ଆମକୁ କିଛି ଅସୁବିଧା ନାହିଁ। ଆମ ଗାଇଡ଼ ପିଲାମାନେ ସବୁ ନେଇ।
ଆପଣ କେମିତିକା ଦର୍ଶନ ବ୍ୟବସ୍ଥା ହେଉଛି, ଆପଣମାନେ କେମିତି ଆସୁଛନ୍ତି, କେମିତିକା ଶୃଙ୍ଖଳିତ?
ଆମକୁ ସବୁ ବସରେ ଆଣୁଛନ୍ତି, ଆମକୁ ବସରେ ଡାକି ଆଣୁଛନ୍ତି, ବସଉଛନ୍ତି, ଶୃଙ୍ଖଳାରେ ଆଣିକି ଆମକୁ ଦେଖା କରିକି ଦିଅଁଙ୍କ ଠେଇ ଛାଡ଼ୁଛନ୍ତି।
ଆପଣଙ୍କ ସାଙ୍ଗରେ କିଏ ସେ ଆସୁଛନ୍ତି?
ଆଉ ଏମାନେ ଯେଉଁ ଆସିଛନ୍ତି, ଆମର ଯେଉଁ ଅଛନ୍ତି, ଏମାନେ ସବୁ ଆମକୁ ଆଣୁଛନ୍ତି, ପିଲାମାନେ ଅଛନ୍ତି ଆମ ସାଥିରେ ଆଣୁଛନ୍ତି, ସବୁ ଦାୟିତ୍ୱ ଭଲରେ ବୁଝିକି
ସେମାନେ ବି ଆମର ସବୁ ଦାୟିତ୍ୱ ନେଉଛନ୍ତି।
ଶୁଣନ୍ତୁ, ଆପଣ ଶୁଣୁଥିଲେ ଯେଉଁ ହବିଷ୍ୟାର୍ଥୀ ମାନେ କିଛି କିଛି ଆସୁଛନ୍ତି, ସେମାନଙ୍କ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ସ୍ୱେଚ୍ଛାସେବୀ ରହୁଛନ୍ତି ଏବଂ ସେମାନଙ୍କୁ ମହାପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ ଶୃଙ୍ଖଳିତ ଭାବରେ ତାର ବ୍ୟବସ୍ଥା କରାଯାଉଛି।
ସବୁ ଆମକୁ।
ଯେଉଁ ଯେହେତୁ ବୟୋଜ୍ୟେଷ୍ଠା ବୃଦ୍ଧ ବୃଦ୍ଧା ଏମାନେ ସମସ୍ତେ ବୃଦ୍ଧାମାନେ ଆସୁଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଯାଉଛନ୍ତି। କେବେ ଯେହେତୁ ଏମାନେ ବର୍ତ୍ତମାନ ଦେଖନ୍ତୁ, ଏମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ମନ୍ଦିରକୁ ଦର୍ଶନ କରିବାକୁ ଗଲେ, ଯେହେତୁ ବର୍ତ୍ତମାନ ମନ୍ଦିରରେ ଯେହେତୁ ଗୋପାଳ ବଲ୍ଲଭ ନୀତି ପାଇଁକା ଦର୍ଶନ ବନ୍ଦ ରହିଛି, ଏଇ ଦର୍ଶନାର୍ଥୀ ଭବିଷ୍ୟାର୍ଥୀମାନେ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଆଙ୍କୁ କିଛି ସମୟ ଶ୍ରୀମନ୍ଦିର ଭିତରେ ଅପେକ୍ଷା କରିବାକୁ ପଡ଼ିବାର ସୁଯୋଗ ମିଳୁଛି, କାହିଁକିନା ଏମାନଙ୍କୁ ଭିଡ଼ରେ ରଖିବା ପାଇଁକା ଦିଆଯାଉନାହିଁ। କିନ୍ତୁ ଏଇଭଳି ଯଦି ବୃଦ୍ଧ ବୃଦ୍ଧାମାନେ ସମସ୍ତେ ଯିବେ, ତାଙ୍କୁ ଜଣାଯାଏ, ତେବେ ତାହେଲେ ଶ୍ରୀମନ୍ଦିର ଭିତର ପରିବେଶ ବି ମଧ୍ୟ ଗହଳି ରହିବ ଏବଂ ସମସ୍ତେ କରୁଛନ୍ତି। ଏହା ହେଉଛି ଆଜି କାର୍ତ୍ତିକ ମାସ ସୋମବାର, ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ନୀତି ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ତା ସହିତ ଆଜି ଯେହେତୁ ଅମାବାସ୍ୟା ନାରାୟଣ ହେବ, ନୀତି ହେବ, ତେଣୁକରି ମହାପ୍ରଭୁ ପାଲିଙ୍କିରେ ତାଙ୍କର ସେ ସାଗରକୁ ବିଜେ କରିବେ। କାହିଁକିନା ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ହେଉଛି ସେ ପିତ୍ରାଳୟ, ମହାପ୍ରଭୁଙ୍କର ହେଉଛି ଶ୍ୱଶୁରାଳୟ। ତେଣୁକରି ପ୍ରତି ଅମାବାସ୍ୟାରେ ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିଲା ପରେ ସାଗର ବିଜେ ନୀତି ଅନୁଷ୍ଠିତ ହେବ ଏବଂ ଅମାବାସ୍ୟା ନାରାୟଣ ସାଗର ବିଜେ ନୀତି ସାରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।